ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମମାନେ ଓଡ଼ିଶା ଆସିକି ପହଞ୍ଚି ଯାଇଛୁ ଆଉ ଏବେ ଆମେ ଭୁବନେଶ୍ୱରରୁ ଯାଉଛୁ ଅନୁଗୁଳକୁ। ତ ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ ମା ବାପା ଛୁଆ ପାଇଁ କ'ଣ ନେଇକି ଆସିଛନ୍ତି। ଛୋଟ ଛୋଟ ଜିନିଷର ଭ୍ୟାଲ୍ୟୁ ବହୁତ ଅଧିକ ଥାଏ। ତ ଆପଣଙ୍କୁ ଦେଖିଲେ କେଉଁଠି ନା କେଉଁଠି ଗୋଟେ ଖୁସି ଲାଗିବ କି ମା ଏତେ କଥା ଚିନ୍ତା କରିକି ତାଙ୍କ ନାତି ପାଇଁ ରଖିକି ଯାଇଥିଲେ। ମା ସବୁବେଳେ କୁହନ୍ତି କି ମୋ ନାତି ଆସିବ ଆଉ ତା ପାଇଁ ବହୁତ କିଛି ଜିନିଷ ରଖିକି ଯାଇଥିଲେ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣମାନେ ଯଦି ମୋ ଇନଷ୍ଟା ଆଇଡ଼ିରେ ମୋତେ ଫଲୋ କରିନାହାନ୍ତି, ମୋ ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପପୁନରେ, ଆପଣମାନେ ଆମକୁ ଫଲୋ କରିପାରିବେ।
ମା ବନେଇକି ଏମିତି ରଖିଥିଲେ ନା ଆପଣ ବନେଇ ଦେଇଛନ୍ତି?
ନାଇଁ ନାଇଁ, ମୁଁ ଏରାକରେ ଗୁନ୍ଥି ଗୋଟାକରେ ଫିତାରେ ଗୁନ୍ଥା ହେଇଥିଲା, ଫିତାଟା ଫିଙ୍ଗିଦେଲି। ଏଟା ପୁରୁଣାଟା।
ଓହୋ, ମାନେ ଆଉ କିଏ ପିନ୍ଧିଥିଲା କି?
ନାଇଁ, ପିନ୍ଧା ନାହିଁ ଯେ ଏଟା ଗୁନ୍ଥିଥିଲା ଯେ
ରଖିଥିବ ବହୁତ ଦିନ।
ଏଟା କେତେ ଦିନ ଯେ ଫିଙ୍ଗିଦେଲି। ମୁଁ ଯାଇଛି। ଏଇଟାକୁ ଦେଖ, ଗୁଡ଼ ଦି ପଇସା ହବ କି କେତେ କାଟିବ ଦେବି ବ୍ଲେଡ।
ହଁ, ନା ନା, ଏଇଟା ତ କାଟିବାକୁ ପଡିବ,
ଏଟା ବହୁତ କାଟିବାକୁ ପଡିବ।
ହଁ, କାଟ ଏଇଠି ବ୍ଲେଡ ରଖିଛି, ଗାଡ଼ି
ବହୁତ ଲମ୍ବା।
ହଁ
ରଖିଲେ କାଟିବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବାପା କଣ ନେଇକି ଆସିଛନ୍ତି।
ହଁ, ଏବେ ନାହିଁ, ଆଉ ଟିକେ ପରେ ଯୋଉଟା ରହିବା ସେଇଟା କରିବା।
କଳା ବି ନେଇକି ଆସିଛନ୍ତି, ତାକୁ ଏଇଠୁ କଳା ଲଗେଇକି ହିଁ ନେବେ କହୁଛନ୍ତି।
ହଁ, କଳା ବି ଅଛି, କଳା ଅଛି, ପାଉଡର ଅଛି।
ପାଉଡର।
ପାଉଡରଟା ଆଣିଛି ନା?
ସେଇଆଡ଼େ କଳା ଲଗଉନି କି ତାକୁ?
ନା,
କଳା ସିଆଡେ କଳା।
ନାହିଁ, ହାଡ଼େ
ଟିକେ ଲଗେଇବ
କିଣା କଳା ଯେ
ନାଇଁ ନାଇଁ, କଳା ଲଗଉଛୁ ଭାଇ ଯେ ପାଉଡର ସିଆଡେ ନାହିଁ ଯେ ସେ କଣ କରେ, କଳା ଲଗେଇବ, ସେ ପୁଣି ସେଟା ଉଲିବିଲା କରିଦିଏ।
ପିଲିପିଲା କରିଦବ, ମୁହଁ ଯାକ କଳା ହେଇଯିବ।
ସେଠି ପାଉଡର ମିଳେନି ନା ଭାଇନା, ତ ନା,
ପାଉଡର ନାହିଁ କି ସିଆଡ଼େ?
ପାଉଡର ସେ ଡକ୍ଟର କହେ ପାଉଡର ଛୁଆକୁ ଲଗେଇବନି।
ଆଉ କଳା ବି ମନା କରନ୍ତି ଲଗେଇବା ପାଇଁ।
ଇଆଡ଼େ
ହଁ, ଡକ୍ଟର ମନା।
ହଁ, ଯେ କଳା ଆମେ ଲଗେଇ ଦଉ।
ଇଏ ତୋ ମା ଯୋଉ ତିଆରି କରି ରଖିଥିଲା, ମୁଁ ଯୋଉ ଡବାଟା ପାଇଲି
କଳାଟା ଆମ ପରମ୍ପରାଟା ନା।
ସେଥିପାଇଁ ବାପା ଆଉ ବାବା ତ କହିଦେଇଛନ୍ତି ଆଉ ତାକୁ ଓହ୍ଲେଇବ ମାନେ କଳା ଲଗେଇବ ଆଗ।
ମାନେ ବାଟରେ କୋଉଟା ଗୋଟେ ଦହିବରା ପ୍ଲେଟଟେ ଖାଇଦବା, ଏଇ ଦହିବରା ଦେଖି ଇଚ୍ଛା ହେଲା ଯାଉଛି।
ଅଛି, ଯଦି ଖାଇବ ବାକି
ଦେଖିବ।
ହଁ
ଯେ ଆଗ ଏଇଟା ଲଗେଇ ଯୋଉଟା ହେଲେ ଟିକେ ରଖିଲେ
ରଖିଦବା କଣ।
ହଁ, ଯୋଉଟା
ଲଗେଇଦିଏ।
କଳା ଲଗେଇ।
ଖାଇବା, ହଁ, ଯୋଉଟା ଖାଇବା ସେଠି ଟିକେ ରଖିଦବା।
ନାଇଁ ନାଇଁ, ଆଗରୁ ଲଗେଇଦବା, କେତେ ସମୟ 2 ମିନିଟ୍ ଲାଗିବ।
ହଁ ବାପା, ଏଇଠି କିଏ ତାକୁ।
ହଁ, ଏଇଟା କିଏ ଦେଖୁଛି ଗାଡି ଭିତରେ ଆଉ ଏ ତା ଉପରେ।
ତିନିଟା।
ବାପା, ଏଇ କଳାଟା କଣ?
କୋଉଟା?
ଏଇ କଳାଟା
ଏଟା ବୋଧେ ଭାଲିଆଟା।
ଭାଲିଆ ମାନେ?
ଭାଲିଆ ଗୋଟେ।
ଭାଲିଆ ଗୋଟେ ଗଛର ଏଟା ଇଏଟା।
ଏଟା ତାକୁ ପୋଡ଼ିକିରି ହେରା କରିକି ଦିଆହେଇଛି,
ସେଟା ହେଲେ କଣ ହବ?
କାହାରି ନଜର ପଡ଼ିବନି।
ଆଉ ଏଇ ଯୋଉ ଆରଟା କଣ ହରିଡାଟା ଗୋଲେଇଟା।
ରୁଦ୍ରାକ୍ଷ, ରୁଦ୍ରାକ୍ଷ।
ଏଇଟା ହରିଟା ରୁଦ୍ରାକ୍ଷ। ହେ ଭଗବାନ।
ଏଟା ଗୋଟେ ସୂତାରେ ଗଲା ନାହିଁ ଯେ ଏଟାକୁ ଆରଟେ ଦେଇଛି ଗୁଡେଇକି।
ହାଇ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ତାକୁ କଳା ଲଗେଇଲି। ଏ କଳାଟା ମା ବନେଇକି ରଖିଥିଲେ। କଳା ବାପା ଏବେ ଯାହା ଯାହା ଆପଣମାନଙ୍କୁ ଦେଖେଇଲେ ସେଗୁଡ଼ାକ ସବୁ ନେଇକି ଆସିଥିଲେ। ତାକୁ କହୁଛନ୍ତି ତାକୁ ବାନ୍ଧିକି ହିଁ ଗାଁ ଭିତରକୁ ନେଇକି ଯିବା ପାଇଁ। ତ ସେଥିପାଇଁ ତାକୁ ଖାଲି ଏଇ କଳାଟା ଲଗେଇଦେଲି, ସେ ଶୋଇଛି କାଳେ ଉଠିଯିବ କହିକି। ଆଉ ତାକୁ ଇଏ ଲଗେଇନି, ତାକୁ ମୁଁ ଆଜି ଯାଏଁ କେବେ କଳା ଲଗେଇ ନଥିଲି। ଆପଣମାନେ ବି ସବୁବେଳେ କୁହନ୍ତି, କମେଣ୍ଟରେ କୁହନ୍ତି କି କଳା ଲଗାନ୍ତୁ, ବଟ୍ କେବେ ଲଗେଇ ନଥିଲି। ତ ଏବେ ଲଗେଇଲା କଳା ଆଜି। ଏମିତିରେ ବି ନଣ୍ଡା ହେଇଯିବ, କଳା ଲଗେଇଲା ପରେ କେମିତି ଦେଖାଯିବ କେଜାଣି। ସେ ଦେଖାଯିବ ନାହିଁ, ସୁସ୍ଥ ହେଇକି ରହୁ ସେ। ପପୁ ଯାଇଛନ୍ତି ଟିକେ ଦହିବରା ନେଇକି ଆସିବା ପାଇଁ। ଭୋକ ପ୍ରବଳ ଜୋରସେ ହେଲା। ସେ କହିଲେ କି ତୁ ଛୁଆକୁ ଧରିଥା, ମୁଁ ଯାଏ ନେଇକି ଆସେ, ତୁ ମୁଁ ଖାଇଲା ପରେ ତାପରେ ତୁ ଖାଇବୁ। ମୁଁ କହିଲି ମୁଁ ଛୁଆକୁ ଧରିକି ଖାଇଦେବି, କିଛି ନାହିଁ।
ଭୋକରେ ଥାଇ ବାଟରେ ଗାଡି ରଖି ଦହିବରା ଖାଇବାର ମଜା ହିଁ କିଛି ଅଲଗା। ଆମର କଟକରେ ଆମର ଏବେ ଚାଲିଛି ଦହିବରା ଖିଆ। କେତେ ଲାଗୁଛି? ହଁ, କିଲୋଟେ ନେବି ଯାଉଛି। ବାଛି ହଁ। ଚାଲନ୍ତୁ, ଗୋଟେ କଣ ବାଇଗଣ ବି ଭଲ ମିଳୁଛି, 1 କିଲୋ ବାଇଗଣ ନେଇଯିବା ଘର ପାଇଁ।
ଏଇଟା ହଉଛି ଓଡ଼ିଶାର।
ବାଛ, ମୁଁ ଆସୁଛି ଭାଇନା। ଆମ ଡ୍ରାଇଭର ଭାଇନା ଏଠୁ ଆମେ ଦହିବରା ଖାଇଲା ଭିତରେ ସେ ତାଙ୍କ ଘର ପାଇଁ ବାଇଗଣ କିଲେ ନେଲେ, ଫେରେ ଆମ ପାଇଁ ବି କିଲେ ବାଛ।
ମତେ ତ ଇଚ୍ଛା ହଉଛି ଖାଇବା ପାଇଁ ପୁରା।
ଆଉ କୋଉଠି ରଖିବା ନା
ହଁ।
ହଉ।
ଲାଗିଲା କି ବାପା, ଆମେ କୁଆଡେ ଯାଉଛନ୍ତି? କଲା ଲଗେଇ ଦେଇଛି ମାମା ତାକୁ।
ମାମା କେମିତି କଳା ଲଗେଇଥିଲା? ପାଉଡର ଲଗେଇଲୁ?
ହଁ, ଜାଣିକି ଲଗେଇଲି, ଜାଣିଥିଲି ଉଠିଯିବ। ଯଦି ଉଠିଗଲା।
କଳା ଲଗଉ ଲଗଉ ଉଠିଗଲା ନା?
ନାଇଁ, ଆଜି କେତେବେଳୁ ଆମେ ଦହିବରା ଖାଇଲା ବେଳକୁ ଲଗେଇଥିଲି।
ଇଏ ନାଇଁ, ଏଇଟା ଏଇ ଯୋଉ ତାକୁ ଟିକେ ରଖିକିରି ବାନ୍ଧିଦବୁ କେତେ?
ଓହୋ। ହଉ, ନେକ୍ସଟ ଯୋଉଟା ଆମେ ରହିବା।
ରଖିବା ଦରକାର ନାହିଁ ମୁଁ। ନାଇଁ, ରହିବନି ଦରକାର। ଗାଡି ଚାଲିଲା ବେଳକୁ ଏଇଟା ମୋ ପାଖରେ ଅଛି ବାପା ସେଇଟା।
ଓହୋ।
ସେଠୁ କାଟିବ ଦି, ନହେଲେ ଡବଲ କରି ବାନ୍ଧିଦିଅ।
ତ ଯା। ହଁ।
ସେ ସବୁଆଡେ ଦେଖୁଛି, ଫୋନ ଦେଖୁଛି କି
ହଁ।
ଘରେ ଗଲେ କାଟିବ।
ବାବା?
ଇଏ ନହେଲେ ଆଗ ମାପି ଦିଅ, ସେଠୁ ତାପରେ କାଟ, ତାପରେ ବାନ୍ଧିବ।
ହୁଁ।
ବିରକ୍ତି ଲାଗୁଛି ନା କଣ?
ତୁ ମୁହଁ ଦେଖେ, ତୁ କଳା କେମିତି ଲଗେଇଛୁ। ନା, ଓହୋ ସୁନା ଆତା ମାଝି ସେଟକଲି, ଆତା ମାଝି ସେଟକଲି।
ଦେ ବିଲ ଦେଖ, ବିଲ ଦେଖ ଆମର। ନା, ଆମ ବିଲ ଦେଖ, ଆମ ବିଲ ଦେଖେ।
ମୁଣ୍ଡଟା ଖାଲି ଟକ୍ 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 ହେଇ ବିନ୍ଧୁଛି, ଖାଲି ଟେନସନ ଦେଇ ଖାଲି ଟେନସନ ଦେଇ ଦେଇଛନ୍ତି। ତୁ ମତେ ଟେନସନ ଦେଇ ସାରିଲୁଣି।
ଶୁଣୁ, ଆମ ପରିବା ଚାଷ ହଉଛି, ଦେଖିଲୁ ତୁ? ଧାନ ଚାଷ, ପରିବା ଚାଷ କଣ ଦେଖିଲୁ ତୁ? ଦେଖ, ଆମର କଦଳୀ ଗଛ, ଆଖୁ ଗଛ।
ସେ କଣ ବାଡେଇ ପକଉଛି।
ଗଲା ତା ବାପା, ତା ବାପା ଗଲା ଏଇ ଯୋଉ ବରା ପାଇଁ ଯେ।
ମୁଟୁ ମୁଟୁ ଅନଉଛି, ମୁଁ କେତେ କଥା କହୁଛି।
ହାଇ ଫ୍ରେଣ୍ଡସ୍, ଆଜିଠୁ ଆପଣମାନେ ମୋର ଗୋଟେ ଅଲଗା ରୂପ ହିଁ ଦେଖିବେ, କାରଣ ଆପଣମାନେ ଦେଖିଥିବେ ମୁଁ ଗାଁକୁ ଆସିଲେ ଏମିତି ହିଁ ପୁରା ରୁହେ। ତ ଏବେ ଆଜି ଏଇ ହାରଟା ପକେଇଛି, ଇଚ୍ଛା ନଥିଲା ଜମା ଏଗୁଡ଼ାକୁ ପିନ୍ଧିବା ପାଇଁ। ତ ଇଏ କହିଲେ କି ଠିକ୍ ଆଜି ଗୋଟେ ଆଉ କାଲି ପିନ୍ଧିଦିଅ, କାରଣ କାଲି ସମସ୍ତେ ଆସିବେ। କାନର ଏମିତିରେ ବି ଛୋଟଟା ଆଣିଛି। ମୋ ଶାଶୁ ତ ଥିଲେ କୁହନ୍ତି ପୁରା ବଡ଼ ବଡ଼ ପିନ୍ଧିବୁ, ଯେମିତି ଖାନଦାନୀ ଘର ପରିକା ଦେଖାଯିବୁ। ମାନେ ସେମିତି ଖାନଦାନୀ ଘରର ତ କେବେ ନାଁ ଧରିନାହାନ୍ତି, ତୋର କ'ଣ ନଥିଲା ପରିକା ପିନ୍ଧୁଛୁ, ତୋର କିଛି ନାହିଁ କି ବୋଲି କହିବେ, କିଆଁ ତୁ ପିନ୍ଧୁନୁ, କିଆଁ ତୁ ପିନ୍ଧୁନୁ ହେଉଥିବେ। ତ ସେଥିପାଇଁ ମୁଁ କହିଲି କି ଆଟଲିଷ୍ଟ ପିନ୍ଧିଦିଏ, କାରଣ ମା ଯେହେତୁ କହୁଥିଲେ ମୋତେ, ଆଉ ସେ କେଉଁଠି ନା କେଉଁଠି ଥାଇକି ତ ଦେଖୁ ହିଁ ଥିବେ। ଭଲ ଜମା ବି ଆମମାନଙ୍କୁ ଲାଗୁନି, ସବୁ କଥାରେ ଲାଗୁଛି କି ଯେମିତି ମା ଥିଲେ ଏଇଟା କହିଥାନ୍ତେ, ସେଇଟା କହିଥାନ୍ତେ, ସେଇଟା କରିଥାନ୍ତେ। ମୋ ପୁଅ ଟିକେ ବି ଗୁରୁଣ୍ଡିକି ଗଲାବେଳକୁ ମୋତେ ଲାଗୁଛି ମା ଥିଲେ ତାକୁ କେତେ କରିଦେଇଥାନ୍ତେ। ସକାଳୁ ମୁଁ ଖୁଏଇ ପାରୁନଥିଲି, ମୋତେ ଟାଇମ୍ ହେଉନଥିଲା, ମା ପୁରା ଦୌଡ଼େଇ ଦୌଡ଼େଇ ତାକୁ ଖୁଏଇ ବି ଦେଇଥାନ୍ତେ ଏତେବେଳକୁ। ସକାଳୁ ଆସିକି ବାବା ବୋଉ ପହଞ୍ଚିଲେ। ଏବେ ସେ ତ ଶୋଇଛି। ମୁଁ ତାକୁ କହିଲି, ମୁଁ ବାବାଙ୍କୁ କହିଲି ନା, ବାବା ଚାହୁଁଥିଲେ ତାକୁ ଉଠେଇବେ କହିକି। ମୁଁ କହିଲି ନାଇଁ ନାଇଁ, ତାକୁ ଉଠାଅନି ବାବା, ସେ ବହୁତ ଏବେ ବହୁତ ମାନେ ତାକୁ ବି ବହୁତ କଷ୍ଟ ହେଉଛି ନା, ଏତେ ଟ୍ରାଭେଲ୍ କରିଛି, ଇଏ କରିଛି, ସେ ଶୋଇଥାଉ, ସେ ଯେତେବେଳେ ଉଠିବ ତୁମମାନେ ତା ସହିତ ତାକୁ ତ ଧରିବ ଆଉ ଅଛ। ଏବେ କାଲି ତାର ଚୁଟି ପଡ଼ିବ, ତ ସେଥିପାଇଁ ସେମାନେ ଆଜି ସକାଳୁ ଆସିଛନ୍ତି। ତା ପାଇଁ ତା ସୁନା ସବୁ ଦେଇକି ଏବେ ରଖିଛନ୍ତି। ମୁଁ କହିଲି କି ଦେଇଥାଅ, ଆଜି ପିନ୍ଧେଇବିନି, କାଲି ଚୁଟି ପଡ଼ିଲା ପରେ ହିଁ ତାକୁ ସବୁ ପିନ୍ଧେଇବି। ସେମାନେ ଉଠନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କୁ। ବାବା ଆସି ଖାଲି କହୁଛନ୍ତି ଉଠିବ ତ ଆଉ ମୁଁ ତାକୁ ଉଠେଇବି। ମୁଁ କହିଲି ନାଇଁ, ତୁମେ ତାକୁ ଉଠାଅନି ଏବେ। ପୁରା ଖୁସି ହେଇକି ଥିଲେ ତାକୁ ଧରିବେ କହିକି, କିନ୍ତୁ ମୁଁ କହିଲି ଟ୍ରେନ୍ରେ ଆସିଛ ନା, ଆଗ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଅ, ଗାଧେଇ ପକାଅ, ତାପରେ ତାକୁ ଧରିବ କହିକି। ଆଉ ରୁମ୍ରେ ତ ଦିନ ରାତି ଏସି ଲଗେଇକି ହିଁ ରଖୁଛୁ, କାରଣ ସେ ପୁରା ଟିକେ ତଳକୁ ନେଇକି ଗଲାବେଳକୁ ନା ସେ ପୁରା କାନ୍ଦୁଛି, ଚିଡ଼ଚିଡ଼ି ହେଇଯାଉଛି ପୁରା। ଆଉ ସେ ପଇତା ଚେଞ୍ଜ କରୁଛନ୍ତି ତଳେ, କାଲି ମନ୍ଦିର ଯିବେ ବୋଲି ଆଜି ପଇତା ଚେଞ୍ଜ କରୁଛନ୍ତି। ପଇତା ଫଇତା ନୂଆ ପିନ୍ଧିକି ଠାକୁର ପୂଜା କରିକି ସେ ତାଙ୍କର ଖାଇକି ଉପରକୁ ଆସିବେ। ପୁଅକୁ ଟିକେ ବି ଉପରେ ଏକଲା ଛାଡ଼ିକି ଯାଇପାରୁନି ତଳକୁ। ସେ ପିଲା ଅଛି ଯିଏ ଆମ ଘରେ ଯିଏ କାମ କରୁଛି ଏବେ, ସେ ପିଲାଟା ବହୁତ ଭଲସେ କାମ କରୁଛି। ଏତେ ଘର ସଫା କରିକି ରଖିଥିଲା, ମୋତେ ତାକୁ ଦେଖିକି ଲାଗିଲା କି ନାଇଁ, ଭାବୁଥିଲି କେମିତି କ'ଣ କରିଥିବ କ'ଣ ନାହିଁ, ବହୁତ ସୁନ୍ଦର ପୁରା ଘର ସଫା କରି ରଖିଥିଲେ। ବାଥରୁମ୍ଟା ଟିକେ ମୋ ପାଇଁ ଚା ଆଣିଦେଇଛ?
ତମ ପରି ପତିଦେବ ଭାଗ୍ୟରେ ଥିଲେ ମିଳେ।
ସେ ବୋଉଙ୍କ ପାଇଁ ବନେଇଥିଲା, ବୋଉ ପିଇଲେନି।
ଶାଶୁ ଘରେ ଥାଇକି ବି ମୋ ସେବା କରିଦଉଛନ୍ତି ନା।
ପ୍ରତାପ କହିଲା, ଆଣ୍ଟି ଚା ପିଇବେ କି? ମୁଁ କହିଲି ସେ ପିଇବେନି।
କଣ ଆଣ୍ଟି ମତେ ଡାକୁଛି? ଓ ବୋଉ।
ବୋଉଙ୍କୁ ବି ମୁଁ କହିଲି ତୁ ମତେ ଦେଇଦେ, ମୁଁ ଟିକେ ନେଇଯାଏ ଆଉ।
ପାପୁ, ଲାଇଟ୍ଟା ଚେଞ୍ଜ କରିଦେବ ପୁରା। ଦେଖୁନ, ଭିଡ଼ିଓରେ କେତେ ଅନ୍ଧାର ଅନ୍ଧାର ଲାଗୁଛି ଭିଡ଼ିଓ।
ତାକୁ ପଚାରିଲେ ହବ ନା, କାଲି ଯାଏ କାମ ସରୁ ତାପରେ।
କାଲି ଯାଏଁ ତ କିଛି ହେଇପାରିବନି।
କାମ ସରୁ।
ଗାଡ଼ି ଚାବି ସେଇଠି ଅଛି।
ପାପୁନକୁ ଯେତେବେଳେ କହୁଛି ଟିକେ ଭିଡ଼ିଓ ବନେଇବ, ମାନେ ଭିଡ଼ିଓ ବନେଇବା କଥା ମୁଁ ଏଠି କହୁନି, ତାଙ୍କ ସହିତ ମୋର ଝଗଡ଼ା ହେଇଯିବ। ସିଏ ଏମିତି ଭିଡ଼ିଓ ମାନେ କେତେବେଳେ ଭୁଲି ଯାଉଛନ୍ତି ପୁରା ଭିଡ଼ିଓ କରିବା ପାଇଁ। ମୁଁ କହିଲି ଛାଡ଼, କ'ଣ କହିବି ତାଙ୍କୁ।
ତୁ ଧରି ବୁଲୁ କ୍ୟାମେରା।
ହଁ, ମୁଁ ଗୋଟେ ଏଇଠି ଆସିକି କ୍ୟାମେରା ଧରିକି ବୁଲିବି, କହିବେ ତାଙ୍କ ବୋହୂ ଆସିଥିଲା ଯେ ଖାଲି ଯୁଆଡ଼େ ଦେଖିଲେ କ୍ୟାମେରା ଧରିକି ବୁଲୁଛି।
ନା ନା, ମୁଁ ଧରି ଏଇଟା କଣ ରଖୁଛୁ?
ଖରାପ ଲାଗିବନି ନିଜକୁ? ହୁଁ, ଏଇ ଗୋଡ଼ ମୁଦିଟା କାଢ଼ିକି ସେଇ ଗୋଡ଼ ମୁଦି ପିନ୍ଧିଥାନ୍ତି ଆଜି।
ହୁଁ।
ଗୁରୁବାରଟାରେ ଆଉ ଗୋଡ଼ ମୁଦି କ'ଣ କାଢ଼ିବି କହି କାଢ଼ିଲିନି।
ମୋ ଗେଲୁ ଚାଲ, ମୋ ଚୁନା ଚାଲ। ଓହୋ।
କିଏ ବାବା, କେଲେ ବାବା
ମିତୁ।
ଦେ।
ଓ ମା।
କେମିତି ଲାଗୁଛି ଲୋ ତତେ ନାତି?
ବୟ ମୋ ରଜା ପିଲା। ଚେନ୍ଟା ଦେଖେ ଯୋଉଟା ତୁ ତ ସେଠୁ ଆଣିଥିଲି, ଦେଖିଛୁ ଆଉ।
ନାଇଁ ଧନ, କଣ ହେଇଗଲା? କିଏ ବାବା?
ପିନ୍ଧେଇବି ଯେ ରିତୁ କହୁଛି ପିନ୍ଧେଇବାର।
ବୁଲି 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 ଯିବ।
ଭଲ ଦେଖାଯାଉଛି।
ଆକୁ ଦେଖେଇବି।
କାନ୍ଦୁଛି ଲୋ।
ମୋ ବାବା, ମୋ ବାବା।
ତ ଫ୍ରେଣ୍ଡସ୍, ଏବେ ଦି ସମୁଦି ତାଙ୍କର ଗୋଟେ ଘରେ ଶୋଇଛନ୍ତି, ଶୋଇଛନ୍ତି ତ କଥାବାର୍ତ୍ତା ଚାଲିଛି। ଆଉ ମୋ ଶାଶୁ ବି ଆଉ ଗୋଟେ ଘରେ ଟିକେ ଶୋଇଛନ୍ତି। ସେ ରାତି 3ଟା 3:30ରୁ ଉଠିକି ଆଜି ବାହାରିକି ଆସିଛନ୍ତି ନା। ଆଉ ଏପଟେ ଆମର ପ୍ରତାପ ଆଉ ରିତୁ ରୋଷେଇ କରୁଛନ୍ତି। ତ ମୁଁ ଆପଣଙ୍କୁ ଦେଖ, ପୁଅ କୁଆଡ଼େ ଗଲା ମାନେ କୋଉଠି ଅଛି?
ପୁଅ କୁଆଡ଼େ ଗଲା?
ଯାଉଛି ଯାଉଛି, ରହ, ଯାଉଛି, ରହ ଟିକେ। ପୁଅ ଏପଟେ ଅଛି, ଏପଟେ ଟିକେ ରିତୁ ଆଉ ପ୍ରତାପ ଆଜି ରୋଷେଇ କରୁଛନ୍ତି। ପ୍ରତାପ ପଳେଇବ ଏବେ, ରହିଥା ଟିକେ, କିଏ ପଳଉଛୁ? ତାର ଜମା ହଁ, ମୁଁ ଦେଖୁନି ତ ଆଡ଼େ କରିନି କ୍ୟାମେରା, ପଳେଇବା।
ନାଇଁ, ଦେଖାଉନି ତାଙ୍କୁ, ସେ ନାଇଁ ରେ, କରିବେନି ପ୍ରତାପ।
ତାକୁ ପୁରା ଲାଜ। ତ ମୁଁ ଏଇଠୁ ପଳଉଛି।
ବଢିଆ ପିଲାଟେ।
ବଢ଼ିଆ ପୁରା ଘର ଦ୍ୱାର ମେଣ୍ଟେନ୍ କରି ରହିଛି। ହୁଁ, କ'ଣ କହିଲା ପ୍ରତାପ?
ହୁଁ।
କ'ଣ କହୁଛି ପ୍ରତାପ?
ପ୍ରତାପ କହୁଛନ୍ତି ଏଇଠି କଣ ସବୁଦିନ ରହିବି କି? ସାର୍ ଯେତେ ଦିନ ରହିବେ ରହିବେ, ସାର୍ ତ ପଳେଇବେ ନା, ଆଉ କଣ ଏଇଠି ରହିବି?
ହୁଁ।
ମୁଁ କହିଲି ସାର୍ ପଳେଇଲେ ତମେ ଏଇଠି ରହିବ, ତମ ସ୍ତ୍ରୀ ସହିତ ଏଇଠି ରହିବ।
ସାର୍ ପଳେଇଲେ ତୁ ସାର୍ଙ୍କ ସହିତ ହଁ, ତୁ ବାହା ସାହା ହେଇକି ରହିବୁ, କାମ ଧାମ ଯୁଆଡ଼େ କରିବୁ, ଘର ଉପରେ ରହିଲା, ପରମାନେଣ୍ଟ ଘର।
ମୁଁ କହିଲି ତମ ସ୍ତ୍ରୀ ତମେ ବାହା ହେଲା ପରେ ଏଇଠୁ ଆସିବେନି କି?
ହଁ।
ନା, ସେ ଗାଁରେ ରହିବେ। ମୁଁ କହିଲି କି କାହିଁ ସ୍ତ୍ରୀକୁ ଛାଡ଼ିକି ଅଲଗା ରହିବ?
ବୋର୍ଡ ନାହିଁ ନା?
ନାହିଁ ପା।
କଣ ହେଲା ରେ? କାଟିବାର ବୋର୍ଡ ଗୋଟେ ଥିଲା ନା, ପ୍ଲାଷ୍ଟିକ ବୋର୍ଡ ଥିଲା ନା? ନାହିଁ ନା? ଆଉ ତ କହିଥାନ୍ତୁ ନା ବାପା ଆଣିବା ପାଇଁ। ସେମିତି କାଟି ଦଉଛୁ ସେ ଉପରେ, ସେଟା ଛୁରୀ ଗୁଡ଼ା ଖରାପ ହବ ନା। ଆଜି ଗୋଟେ ବୋର୍ଡ ନେଇ ଆସିବା।
ଛୁରୀ ବି ନେଇକି ଆସିବ, ଧାର ନେଇକି ଛୁରୀ।
ସେଇଥିପାଇଁ ଧାର କେମିତି ହବ? ଗ୍ରାନାଇଟ୍ ଉପରେ କାଟିଦେଲେ ସେ ଧାର। ତୁ ପନକି ୟୁଜ୍ କରୁଛୁ ନା ଏଇଟା କାଟି ଦଉଛୁ?
ଦୁଇଟା।
ଦୁଇଟା ୟୁଜ୍ କରୁଛୁ। ତ ଏଇଟା ପାଇଁ ମୁଁ ଗୋଟେ ବୋର୍ଡ ଆଣିଦେବି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଏ ଦେଖେ ମୋ ପୁଅ କ'ଣ କରୁଛି। ସେପଟେ ଗୋଟେ ଅଛି, ମୋ ଆଈ ଡାକୁଥିଲା। କ'ଣ କହୁଥିଲୁ ଆଈ? ଶୁଣ ଟିକେ, ଲୋକ ତ ଦେଖୁଛି, ହାଏ କହିଦେଲୁ, ହାଏ ହାଏ କହିଦେ। କେଇ ଜଣ କହ
ମୁଇଁ।
ଟିକେ ହାଏ କହିଦେ, ହାଏ।
ଅନାଥ ପୁଅକୁ ଦେଖାର ହାଲିଆ ଅଛି, ବିସ୍କୁଟ ମିକ୍ସଚର ଡବା ରଖି ତାହାକୁ ତୋଳିକି କିଛି ପାଟି କରେ ଦେଖିବି।
ହଁ। ହଉ।
ଏଇଟା କିଏ?
କଣ ଖାଉଛୁ ତୁ? ଛୋଟିଆ ଛୋଟିଆ ତ ଖୁଡି।
ନାଇଁ, ସେ ନିଜେ ତାର କାମୁଡୁଛି, ସେ ଧରିକି ତାର କାମୁଡୁଛି।
କଣ ଖାଉଛୁ?
ନାଇଁ, ସେ ଦେଖ, ଏଇଟା କିଏ ମତେ କହ। ଏଇଟା ତା ଫଟୋଟା ନା, ତା ଫଟୋ ଏଇଠି ଅଛି ଯେ ଏଇଠିକି ଦେଖୁଛି। ଏଇଠି ତ ଫଟୋ ଦେଖେ। ଏଇଟା କିଏ ମତେ କହ ଆଗେ, ଏଇଟା କିଏ? ନା, ସେ ଖାଲି ନାଚୁଛି। ସେ ପୁରା ଖୁସିରେ ଆମ ଘରେ ପଡୁଛି ନା ପଡିବନି। ଏଇଟା କିଏ ମତେ କହ।
ଏଟା ବିସ୍କୁଟ ଖାଇଲାନି?
ଗୋଟେ ଏଇଟା କାମୁଡୁଛି କହିଲେ।
ଏଇଟା ତ ଧରିକି
ହଁ, ଏ ଗୋଟେ ବହୁତ ତା ପାଇଁ।
ଏଇଟା କିଏ ମତେ କହ।
ଏଇଟା ତ ଭାଙ୍ଗିକି ଖାଇଲାଣି ଆଉ
ଏଇ, ଏଇଟା କିଏ ମତେ କହ ଆଗେ।
ଅଜାକୁ କଣ ତୁ ଘୁଟକି ଯାଉଛୁ?
ସେ ତା ମନେ ମନେ କେତେ କଥା କହୁଛି, ଭାବିବନି ସେ କହୁନି ବୋଲି।
କଣ ମୁଁ ତ ଛୁଆରୁ କଥା କହୁଛି। ହୁଁ।
ଏଇ ଶୁଣୁ, କହିଲୁ ଅଜା କହ।
କହିବ ଯେ।
ଅଜା ଆଦା କହୁଛି।
ହଉଛି ତୋ ବାପା ଏମିତି ହେଇଥିଲା ଟିକେ।
ରିତୁ ମତେ କହିଲେ ସେ ତା ଜେଜେମା ଆଇଛନ୍ତି।
ପୁରା ପୁରା ଗାଲ ଦେଖୁନ।
ସେ ହେଇଥିପାଇଁ ଆମ ପାଖରେ ରହୁଛି ଜେଜେମା ମୁହଁଟା।
ହଁ।
ଜେଜେମା।
ସବାଇ ମତେ କହ।
କଣ କହୁଛୁ?
ଗୋଟେ ଗୋଟେ ଖାଉ କକା।
ସେ ଖାଲି ଧରିକି ଚୁବଉଛି ଦେଖୁନା। ସେ କଣ କରିବ ଜାଣିଛ? ଡବାରେ ଗୁଟି ଆଣିବ, କାମୁଡ଼ି ଦବ, ପୁଣି ଡବା ରଖିବ।
ମନ ନାହିଁ ଆଉ।
ପକେଇଦେଲା, ଖାଇବନି ଆଜି।
ଏଇଟା କିଏ ମତେ କହ, ଏଇଟା କିଏ? ଏଇଟା କିଏ? ବନ୍ଦ କରିଦେଲୁ ତା ଉପରେ। ଏଇଟା କିଏ?
ରାମ କିଏ କହିଲା?
ମିକ୍ସଚର ଖାଇଲା, ମିକ୍ସଚର ଖାଇଲା। ନା ନା, ମିକ୍ସଚରଟା ତା ତଣ୍ଟିରେ ଲାଗିବ। ହୁଁ। ଏଇଟା ବିସ୍କିଟଟା କଣ ନା ଏଇଟା ମାରିଗୋଲ୍ଡଟା ତ ନବ ନା? ମାରିଗୋଲ୍ଡ ସେ ଖାଏ ତାକୁ। ନା, ମୁଁ କଣ କରେ ନା, ହାତରେ ତାକୁ ଦେଇଦିଏ, କାହିଁକିନା ହାତରେ ଧରିକି ଖାଇବା ଶିଖିବ ସେ।
ଏଇଟା ସତେ ଇଏ ପିନୁମା ନା କେ ଜାନି ଏଇଠି ବିସ୍କୁଟଟା ଦେଇଦେଲା।
ଓ ନା, ନେ ତୁଇ ଖା, ତୁଇ ଖା। ନାକ ତୋ ବାପା ତୁଇ ନାକ ଦେଇ ଦଉଛୁ ବାପ ଟିକେ ହେଇଟା ଇଏ ମାଲୋ।
ସେ ଖାଲି ଖୁସି ହେଇଯାଉଛି ସନ୍ତୁଳା ନା। ତାଙ୍କ ଘରକୁ ଆଇଛି ଆଉ ତାଙ୍କ ନିଜ ବାହାରେ ନିଜ ଘରଟା ନିଜର ଯେତେ ବାହାରେ ତେଣୁ ଖୁସି ହଉଛି।
ଇଏ
ଏଇଟା କିଏ ମତେ କହ, ଏଇଟା କିଏ?
ତା ଗୋଡ଼ ଏବେ ଘଷିଦେଲୁ, ସେ ଦେଖେଇଦବ। ତା ଗୋଡ଼ ଘଷିଲେ ଦେଖେଇ ଦଉଛି।
ଏଇ ଏଠି ସୁ, ତ ଗୋଡ଼ ଘଷିବା ଏଠି ସୁ। ଅନା, ଏଠି ସୁ, ଏଠି ସୁ, ଏଠି ସୁ, ତୋତେ ଘଷିବା ଦେଖା, ଏଠି ଦେଖା। ଅନା ଦେଖେ। ଏଇ ଅନା କୁଆଡ଼େ ଦେଖେ, ତୋତେ ଏମିତି ଘଷା।
ଘଷି ଦଉଛି।
ନାଇଁ ନା, ଘଷିଲେ ହବନି ଟିକେ।
ନାଇଁ, ଘଷା ହଉଛି।
ତା ଗୋଡ଼ ଏଠି ଅଛି, କଣ୍ଟା ଗୋଟେ ଟାଣେ ହବ ଘଷିଲେ।
ଘଷା ହଉଛି ତାକୁ।
ତେଲ ଟିକେ ଦେଲେ।
ତାର ପୁରା ଏଇ
ନା, ଆଜି ଗାଧେଇ ସାରିଲାଣି।
ଏଇ ସିଧା କରିଦେ।
ତା ତେଲଟା ଆଉ ଆଣିନୁ ତେଲ।
ହବ।
ତୁ କୁଆଡେ ଯାଇଛୁ? ତୁ ଚିହ୍ନିଛୁ ଅଜାକୁ? ଅଜାକୁ ଚିହ୍ନିଛୁ ଯେ ପଳେଇଲୁ? ଯୋଉ ଚିଲଉଛି କାନ ପୁରା ତରା କରିଦଉଛି। ମୁଁ କହିଲି ପୁରା ପଣ୍ଡା ବଂଶ ଆମର ଆଣିଛି ପୁରା।
ଚାଲୁ ପାନ ଭାଙ୍ଗିବା ତୋର କିନ୍ତୁ ସିଧା ନାହିଁ।
ଚୁଟି କାଲି କାଟିଦେଲା ପରେ ଜଣା ପଡିବ।
ତ ଫ୍ରେଣ୍ଡ, ସେମିତି ହିଁ ଆମମାନଙ୍କ ଦିନ ସବୁ ଯାଉଥିଲା। ଆଉ ଆପଣମାନେ ଦେଖିଥିବେ ଏଇ ଭିଡ଼ିଓ ଗୁଡ଼ାକ ମୋର ବହୁତ ମାନେ ମୁଁ ଟିକେ ଲେଟ୍ ଲେଟ୍ କରିକି ଭିଡ଼ିଓ ଦେଉଛି। ଯେମିତିକି ମୁଁ ଗୋଟେ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଥିଲି, ମୋର ଦେହ ଆଉ ରିତ୍ୱିକର ଦେହ ଭଲ ନଥିଲା, ସେଥିପାଇଁ ଆମେମାନେ ଭିଡ଼ିଓ ଦେଇପାରୁନଥିଲୁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏଇ ଝୁମକାଟା ଯେଉଁ ଦେଖୁଛନ୍ତି, ଏଇଟା ମା ରଖିଥିଲେ। ଆଉ ମା ତା ପାଇଁ ଶାମୁକା, ଯେତିକି ପାପୁନଙ୍କର ଖେଳନା ଜିନିଷ ନା, ସବୁ ମା ସାଇତିକିନା ରଖିଥିଲେ ତାଙ୍କ ନାତିକୁ ଦେବେ ବୋଲି। ତ ଏବେ ମା ତ ନାହାନ୍ତି, ବଟ୍ ମା ଯେଉଁଠି ବି ଥିବେ ମୋ ପୁଅକୁ ଆଶୀର୍ବାଦ କରୁଥିବେ। ଆଉ ମୁଁ ଜାଣିଛି ଆଶୀର୍ବାଦ କରୁଛନ୍ତି ମଧ୍ୟ ମା, ସେଥିପାଇଁ ତାକୁ ସମସ୍ତେ ଆପଣମାନେ ଏତେ ଭଲ ପାଉଛନ୍ତି ଆଉ ତାକୁ ଯିଏ ବି ଦେଖିଲେ ତାକୁ ଏତେ ଭଲ ପାଇବା ଦେଉଛନ୍ତି ଆପଣମାନେ। ତ ଆପଣମାନଙ୍କୁ ଖାଲି ଗୋଟେ ଜିନିଷ କହିବି କି ମୁଁ ଭିଡ଼ିଓ ରେଗୁଲାର ଦେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେଇ ଜିନିଷ ଛୁଆକୁ ନେଇକି ମୁଁ ଭିଡ଼ିଓ ରେଗୁଲାର ମୁଁ ଦେଇପାରୁନି, ଯେଉଁଥିରେ ମୋତେ ମଧ୍ୟ ବହୁତ ଦୁଃଖ ଲାଗୁଛି। ଆପଣ ଜାଣିପାରୁଥିବେ ଯେତେବେଳେ ଆପଣଙ୍କ କାମଟା ନ ହୁଏ ଆପଣଙ୍କୁ କେମିତି ଲାଗେ। ମୋତେ ବହୁତ କଷ୍ଟ ହେଇଥିଲା, କାରଣ ମୁଁ ଭାବିଥିଲି ମୁଁ ଓଡ଼ିଶା ଆସିବି ମାନେ ମୁଁ ଏଥରକ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେବି, କିନ୍ତୁ ମୁଁ କିଛି ଦେଇପାରିଲିନି। ଛୁଆର ଦେହ ମୋ ପାଇଁ ଆଗ, ତା ଦେହ ଖରାପ ଥିଲା, ତ ମୋ ମନ ଜମା ବି ଭଲ ନଥିଲା। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।